ଦେଖନ୍ତୁ, ନିର୍ବାଚନ କମିଶନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଏ ଅଦ୍ଭୁତ ପ୍ରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ଅଦ୍ଭୁତ। ରାଜ୍ୟ ସରକାର ତାକୁ କେତେ ଦୂର ସହମତି ନେବେ? ଯେହେତୁ ରାଜ୍ୟ ସରକାରଙ୍କର ଇଚ୍ଛା ନାହିଁ ନିର୍ବାଚନ କରିବା ପାଇଁ, କେନ୍ଦ୍ର ସରକାରଙ୍କ ଇଚ୍ଛା ନାହିଁ ନିର୍ବାଚନ କରିବା ପାଇଁ, ଯେହେତୁ ନିର୍ବାଚନ କମିଶନ ଗାଇଡ଼ଲାଇନ୍ ଠିକ୍ ନ କଲେ ଏଇଟା ସାରା ଦେଶ ତାଙ୍କ ବିରୁଦ୍ଧରେ ଗର୍ଜି ଉଠିବ। ସେଥିପାଇଁ ସେ ଗାଇଡ଼ଲାଇନ୍ଟା କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଯେପରି ଭାବରେ ବି ହେଉ ନିର୍ବାଚନ ହେବା ଆବଶ୍ୟକତା ରହିଛି। ଗାଇଡ଼ଲାଇନ୍ ଭବିଷ୍ୟତରେ କ'ଣ ହେଇପାରେ ନିର୍ବାଚନ ସମୟରେ, ଆଇନ ଦୁଇ ମତ ନାହିଁ, ନହେ ବି ହେଇପାରେ, ଏ କଥା କହିବାର ନାହିଁ। କିନ୍ତୁ ନିର୍ବାଚନ ହେବାଟା ନିହାତି ଆବଶ୍ୟକତା ରହିଛି। ଗାଇଡ଼ଲାଇନ୍ ଯେଉଁଟା କହିଛନ୍ତି ତାକୁ ବି ମାନିବାଟା ଆବଶ୍ୟକତା ରହିଛି। ଆମେ ମିଟିଂ ଫିଟିଂ ସରିଲାଣି। ମୁଁ ଯାଇଥିଲି ବାଲେଶ୍ୱର 4 ଦିନ ତଳେ, ସୁର ଭାଇ ଯାଇଥିଲେ ଜଗତସିଂହପୁର। ଆମର କଥାବାର୍ତ୍ତା ସରିଲାଣି ପ୍ରାୟ, ଆମେ ପ୍ରସ୍ତୁତ ଅଛୁ। କାଲି ସକାଳୁ ଯଦି ନିର୍ବାଚନ ଘୋଷଣା କରାଯିବ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ, ଜୋରଦାର ଭାବରେ, ଏକତ୍ରିତ ଭାବରେ ସେଇଟା ଲଢ଼େଇ କରିବ। କ୍ୟାଣ୍ଡିଡେଟ୍ ଆମର ସବୁ ବଛା ଯଦି ବା ସରିନି, ନିର୍ବାଚନ ଯେଉଁଦିନ ଡିକ୍ଲେୟାର ହେବ, ଡେଟ୍ ଫାଇନାଲ୍ ହେବ, ତା ପରଦିନ ଆମେ ଡେଟ୍ ଡିକ୍ଲେୟାର କରିଦେବୁ।